ବ୍ରେନ୍ ମ୍ୟାପିଂ କି ମୋବାଇଲ ରିକଭରି ପାଇଁ ଆଉ ରାଜ୍ୟ ବାହାରକୁ ଯିବନି ଓଡ଼ିଶା ପୋଲିସ। ଶହ ଶହ କିଲୋମିଟର ଦୂରରୁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ଆସିବେନି ପୋଲିସ ଅଧିକାରୀ। ରାଜ୍ୟ ଫୋରେନସିକ ସାଇନ୍ସ ଲାବୋରେଟୋରୀର ହେବ ଆଧୁନିକୀକରଣ। ସେଥିପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଅଧୀନରେ ଅପରାଧିକ ନ୍ୟାୟ ପଦ୍ଧତିକୁ ଆହୁରି ସୁଦୃଢ଼ କରାଯିବ। Modernisation of Forensic Science Service Organisation ବା ଏମ୍ଏଫ୍ଏସ୍ଏସ୍ଓ ନାଁରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ବାଲେଶ୍ୱର ଓ ସମ୍ବଲପୁରରେ ହେବ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍। ସେଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ବିଭିନ୍ନ ସାମଗ୍ରୀ ପାଇଁ 125 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ତ୍ୱରିତ ତଦନ୍ତ ପାଇଁ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ହେବ।
ଖୁବ୍ ସୁବିଧା ହେବ, କାହିଁକି ନା ସେଇଥିରେ ହିଁ ସବୁ ପ୍ରକାର ଆମର ଯେତେକ ଇନଷ୍ଟ୍ରୁମେଣ୍ଟ ରହିଲା ଫୋରେନସିକ୍ ସାଇନ୍ସ ଲାବୋରେଟୋରୀର ବିଭିନ୍ନ ବିଭାଗର, ସେ ବାୟୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ, ଆମର ସେରୋଲୋଜିକାଲ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଏବଂ ତାର ପରୀକ୍ଷାର ଇଏ ସେଟା ଆଭେଲେବୁଲ୍ ହେବ ଏବଂ ସେଥିରେ ଏକ୍ସପର୍ଟ ମଧ୍ୟ ଯାଇକି ଦୂର ଦୂରାନ୍ତରେ ସେଗୁଡ଼ିକ ଆଟେଣ୍ଡ କରିପାରିବେ।
ହତ୍ୟା, ଆତ୍ମହତ୍ୟା, ଡକାୟତି, ନିଶା କାରବାର ମାମଲାରେ ଫରେନ୍ସିକ୍ ରିପୋର୍ଟ ତଦନ୍ତରେ ସହାୟକ ହୋଇଥାଏ। ସେହିପରି ଅପରାଧିକ mobile phone, hard disk, computer, pendrive, CCTV footage, laptop, smart watch ଯାଞ୍ଚ କ୍ଷେତ୍ରରେ ପୋଲିସକୁ ବେଶ୍ ସହାୟକ ହୋଇଥାଏ। 16 ଲକ୍ଷରୁ ଅଧିକ ମାମଲା ଓଡ଼ିଶାରେ ବିଚାର ଅପେକ୍ଷାରେ ଥିବାବେଳେ ରାଜ୍ୟ ସରକାରଙ୍କ ପ୍ରୟାସ ନ୍ୟାୟିକ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବା ସହ ତଦନ୍ତକାରୀ ସଂସ୍ଥାକୁ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପଲିଗ୍ରାଫ ଟେଷ୍ଟ ହଉ, ନାର୍କୋଟିକ୍ ଟେଷ୍ଟ ହଉ, ଭଏସ୍ ଆନାଲାଇଜ୍ ହଉ, ୟା ଉପରେ ଡିପେଣ୍ଡ କରୁଥିଲେ। ଯାହା ହଉ, ଏଇ ଯେଉଁ ଆସିଲା ପରେ, 150 କୋଟି ଟଙ୍କା ଆସିଲା ପରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ ଟେକ୍ନୋଲୋଜି ଉପରେ ବାହାର ରାଜ୍ୟକୁ ଆମେ ଡିପେଣ୍ଡ କରୁଥିଲେ, ଏ ବର୍ତ୍ତମାନ ଓଡ଼ିଶାରେ ହେବ। ଆଉ ଏଥିରେ ସାରା ଓଡ଼ିଶା ଲୋକ ବେନିଫିଟେଡ଼ ହେବେ। ବେସିକାଲି ଇନଭେଷ୍ଟିଗେସନ୍ ଏଜେନ୍ସି ଆମର ଯାହା ଅଛି ଓଡ଼ିଶାରେ, ସେମାନେ ବହୁତ ବେନିଫିଟେଡ଼ ହେବେ।
5 ବର୍ଷ ମଧ୍ୟରେ ଅର୍ଥାତ୍ 2028 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।